Hello dear learners, in this video we are going to talk about some important vocabulary. It helps you a lot in spoken English, so must watch the video and try to use all these words in your day-to-day conversation. And ଯଦି ଆପଣ ଆପଣଙ୍କ ଇଂଲିଶକୁ ଲେଭେଲ୍ ଅପ୍ କରିବାକୁ ଚାହୁଁଛନ୍ତି, ତା ସହିତ ଆପଣ ଯଦି ସ୍ମାର୍ଟଲି ଇଂଲିଶ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ସବୁ ସ୍ମାର୍ଟ ୱାର୍ଡସ୍ ଜାଣିବା ନିହାତି ଜରୁରୀ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। So let's begin. So the first word is accelerate. Accelerate ତାର ମିନିଂ ହେବ କି ଟୁ ସ୍ପିଡ୍ ଅପ୍, ମିନ୍ସ ଗତି ବଢେଇବା। For instance, Ravi accelerated his car and overtook me. ଏ ସେଣ୍ଟେନ୍ସରେ ଆଉ ଗୋଟେ ୱାର୍ଡ ଆସୁଛି, ତାର ମିନିଂ ବି ଆମେ ଜାଣିବା। ଫର୍ଷ୍ଟ ଆମେ ସେଣ୍ଟେନ୍ସକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା କି Ravi accelerated his car, ରବି ତା କାରର ଗତି ବଢେଇଲା, ଆଣ୍ଡ ଓଭରଟୁକ୍ ମି, ଆଉ ମୋତେ ପାର କରିଗଲା ବା ଆଉ ମୋ ଆଗକୁ ପଳେଇଲା। ଓଭରଟୁକ୍ ମିନ୍ସ ଓଭରଟେକ୍ କରିବା। ଓଭରଟେକ୍ ହେଉଛି କଣ? କାହାକୁ ପଛରେ ଛାଡି ଆଗକୁ ପଳେଇବା ବା କାହାକୁ ଟପିଯିବା, ଆଗକୁ ପଳେଇବା। ତ ସେଇ ସେନ୍ସରେ ଆମେ ଓଭରଟେକ୍ ୟୁଜ୍ ହେଇଥାଏ। ତ ଏଠି ଯେହେତୁ ସେଣ୍ଟେନ୍ସ ଆମର ପାଷ୍ଟ ଟେନ୍ସରେ ଅଛି, ତ ଓଭରଟେକ୍ ର ପାଷ୍ଟ ଫର୍ମ ୟୁଜ୍ ହେଇଛି overtook. Clear? Next word, accomplish. Accomplish is a verb, okay? Accomplish କୁ ଆମେ ଆଜ ଅ ଭର୍ବ ୟୁଜ୍ କରିବା ସେଣ୍ଟେନ୍ସରେ ଆଣ୍ଡ ତାର ମିନିଂ କଣ ରହିବ ନା to achieve or to fulfill, means ପୁରା କରିବା ବା ପ୍ରାପ୍ତ କରିବା। Okay, to achieve something or to achieve someone or to fulfill. Suppose ଆପଣଙ୍କର କିଛି ଗୋଲ ଅଛି ବା ଆପଣଙ୍କର କିଛି ଏମ୍ ଅଛି, ଲକ୍ଷ୍ୟ ଅଛି, ଯୋଉଟା ଆପଣ ପୂରଣ କରିବାକୁ ଚାହୁଁଛନ୍ତି ବା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ସେଇ ସେନ୍ସରେ ଆପଣ ଆକମ୍ପ୍ଲିସ୍ ୱାର୍ଡ ୟୁଜ୍ କରିବେ ଆଣ୍ଡ ସେଇ ମିନିଂରେ ହିଁ ଆକମ୍ପ୍ଲିସ୍ ୟୁଜ୍ ହେବ। ଆପଣ କିଛି କାହାର ସ୍ୱପ୍ନ ସାକାର ହେବା ବା ପୂରଣ କରିବା, ସେଇ ସାକାର କରିବା, ପୂରଣ କରିବା, ସେଇ ସେନ୍ସରେ ଆମେ ଆକମ୍ପ୍ଲିସ୍ ୟୁଜ୍ କରିବା। For example, will he be able to accomplish his desires? ସେ ତାର ଇଚ୍ଛାକୁ ପୂରଣ କରିପାରିବ କି? Will he be able to accomplish his desires? ସେ ତାର ଇଚ୍ଛାକୁ ପୂରଣ କରିପାରିବ କି? ଏଠି able to ତାର ମିନିଂ କଣ ନା ସକ୍ଷମ। ମିନ୍ସ କହିବାର ଅର୍ଥ କି ସେ ତାର ଇଚ୍ଛାକୁ ପୂରଣ କରିବାରେ ସମର୍ଥ କି? ଏଇ ସେନ୍ସରେ able to ୟୁଜ୍ ହେଇଛି କି ସେ ତାର ଇଚ୍ଛାକୁ ପୂରଣ କରିବାରେ ସକ୍ଷମ ହେଇପାରିବ କି ବା ସମର୍ଥ ହେଇପାରିବ କି? ଓକେ, ନେକ୍ସଟ ଆମେ ୱାର୍ଡ ଦେଖିବା କି ଅକ୍ୟୁଜ। ଅକ୍ୟୁଜ ର ମିନିଂ ହେଉଛି ବ୍ଲେମ୍ ଅର୍ ଚାର୍ଜ। ଦୁଇଟା ମିନିଂରେ ଆମେ ୟୁଜ୍ କରିବା ଅକ୍ୟୁଜ କୁ ଆଣ୍ଡ ଆଜ ଅ ଭର୍ବ ସେଣ୍ଟେନ୍ସରେ ୟୁଜ୍ ହେବ। ମିନ୍ସ ତାର ଓଡ଼ିଆ ମିନିଂ କଣ ହେଇଯିବ ନା ଦୋଷ ଦେବା ବା ଆରୋପ ଲଗେଇବା ବା କାହା ଉପରେ ଦୋଷ ଲଗେଇବା ବା କାହାକୁ ଦୋଷ ଦେବା, କାହା ଉପରେ ଆରୋପ ଲଗେଇବା, ଏଇ ସେନ୍ସରେ ଆମେ ଅକ୍ୟୁଜ ୱାର୍ଡ ୟୁଜ୍ କରିବା। For example, why are you accusing me all time? ତୁମେ ମୋ ଉପରେ କାହିଁକି ସବୁବେଳେ ଦୋଷ ଲଗାଉଛ ବା ତୁମେ ମୋତେ କାହିଁକି ସବୁବେଳେ ଦୋଷ ଦେଉଛ? Why are you accusing me all time? ତୁମେ ମୋତେ ସବୁବେଳେ କାହିଁକି ଦୋଷ ଦେଉଛ ବା ତୁମେ ମୋତେ ସବୁବେଳେ ମୋ ଉପରେ କାହିଁକି ଆରୋପ ଲଗାଉଛ, ଏଇ ସେନ୍ସରେ ୟୁଜ୍ କରିପାରିବ। Why are you accusing me all time? ତୁମେ ସବୁବେଳେ କାହିଁକି ମୋତେ ଦୋଷ ଦେଉଛ? Okay, next word ache. ACHE, ache means ହେଉଛି ଯନ୍ତ୍ରଣା ବା ଯନ୍ତ୍ରଣା ହେବା, କଷ୍ଟ ହେବା। ଆଣ୍ଡ ଏକ୍ କୁ ଆମେ ଆଜ ଅ ଭର୍ବ ସେଣ୍ଟେନ୍ସରେ ୟୁଜ୍ କରିବା, ଯାହାର meaning pain and sorrowful. For example, does your head still ache? ଏମିତି ଆମେ କହିପାରିବା କି ତୁମ ମୁଣ୍ଡ ଏବେ ବି ଯନ୍ତ୍ରଣା ହେଉଛି କି ବା ତୁମ ମୁଣ୍ଡ ଏବେ ବି ବିନ୍ଧିବା, ଆମେ କହିପାରିବା କି ହେଡ୍ ଏକ୍। ହେଡ୍ ଆମେ ଲଗେଇଦେଲେ ଏକ୍ ସହିତ, ହେଡ୍ ଏକ୍ ହେଇଗଲା। ବଟ୍ ଯଦି ଆମେ ଖାଲି କହିବା କି ତୁମ ମୁଣ୍ଡ ଏବେ ବି ଯନ୍ତ୍ରଣା ହେଉଛି କି ବା ଯନ୍ତ୍ରଣା କରୁଛି କି, ତ ସେଠି ଆମେ କହିପାରିବା ଏକ୍ ୟୁଜ୍ କରିବା। It makes my heart ache to see her sad. ତାକୁ ଦୁଃଖରେ ଦେଖି ବା ତାକୁ କଷ୍ଟରେ ଦେଖି ମୋତେ କଷ୍ଟ ଲାଗୁଛି ବା ତାକୁ ସ୍ୟାଡରେ ଦେଖି ବା ତାକୁ ଦୁଃଖରେ ଦେଖି ମୋତେ କଷ୍ଟ ଲାଗୁଛି। ତ ଏଠି ଆମେ କଣ ୟୁଜ୍ କଲେ ନା it makes my heart ache to see her sad. ତାକୁ ଦୁଃଖରେ ଦେଖି, ଟୁ ସି ହର୍ ସ୍ୟାଡ୍, ମୋତେ କଷ୍ଟ ଲାଗୁଛି। It makes my heart ache. Okay, next word, addicted. Addicted ଗୋଟେ ହେଉଛି ଆଡଜେକ୍ଟିଭ ରୂପରେ ଆମେ ସେଣ୍ଟେନ୍ସ ୟୁଜ୍ କରିବା, କାହିଁକିନା ଗୋଟେ ସବଜେକ୍ଟର ଆମେ ଗୁଣ ବିଷୟରେ କହିବା, ଯାହାର ଗୁଣ ବିଷୟରେ ଆମେ କହିବା, ସେଟା ଗୋଟେ ଆଡଜେକ୍ଟିଭ ହେଇଯିବ। ଯେମିତିକି addicted means to be in the habit of, means ଅଭ୍ୟାସରେ ପଡିଯିବା। ମାନେ ଯେକୌଣସି ବସ୍ତୁର ହେଉ, ବ୍ୟକ୍ତିର ହେଉ, ଅଭ୍ୟାସରେ, କୌଣସି ବି ଜିନିଷର ଅଭ୍ୟାସରେ ପଡିଯିବା, ସେଠି ଆମେ ଏଡିକ୍ଟେଡ ୱାର୍ଡ ୟୁଜ୍ କରିବା। ଯେମିତି କହିବା କି I don't want to be addicted to it. ମୁଁ ଏହାର ଅଭ୍ୟାସରେ ପଡିବାକୁ ଚାହୁଁନାହିଁ ବା ମୁଁ ଏହାର ଅଭ୍ୟାସରେ ପଡିବାକୁ ଚାହେଁନି। I don't want to be addicted to it. ତ ଇଟ୍ ରିପ୍ଲେସରେ ବା ଇଟ୍ ପ୍ଲେସରେ ଆପଣ କୌଣସି ବି ଥିଙ୍ଗର ନେମ୍, ବ୍ୟକ୍ତିର ନେମ୍ ୟୁଜ୍ କରିପାରିବେ। He is addicted to playing games on mobile. ସେ ମୋବାଇଲରେ ଗେମ୍ ଖେଳିବାର ଅଭ୍ୟାସରେ ପଡିଯାଇଛି। He is addicted to playing games on mobile phone. Okay, ସେ ମୋବାଇଲରେ ଗେମ୍ ଖେଳିବାର ଅଭ୍ୟାସରେ ପଡିଯାଇଛି। ତ ଏଠି ଆମେ ଅଭ୍ୟାସରେ ପଡିଯାଇଛି, ତ ଆମେ ଏଡିକ୍ଟେଡ ୱାର୍ଡ ୟୁଜ୍ କଲେ। ଓକେ, ଅଭ୍ୟସ୍ତ ହେଇଯିବା ବା ଅଭ୍ୟାସରେ ପଡିଯିବା, ସେଠି ଆମେ ୟୁଜ୍ କରିବା addicted. Next word, adore. Adore means ବହୁତ ପସନ୍ଦ କରିବା କାହାକୁ ବା କୌଣସି ବ୍ୟକ୍ତି ହେଉ, ବସ୍ତୁ ହେଉ, ବହୁତ ପସନ୍ଦ କରିବା ବା ଆଉ ଗୋଟେ ମିନିଂରେ ଆମେ ୟୁଜ୍ କରିବା କି ପୂଜା କରିବା। Adore means to worship or to admire. For example, Priya adores God every day to get a job. Priya ଚାକିରି ପାଇବା ପାଇଁ ସବୁଦିନେ ଭଗବାନଙ୍କୁ ପୂଜା କରେ। ତ ପୂଜା କରିବା ଅର୍ଥରେ ଆମେ ୟୁଜ୍ କଲେ Priya adores God means Priya ଭଗବାନଙ୍କୁ ପୂଜା କରେ। ଓକେ, ନେକ୍ସଟ ଏକ୍ସାମ୍ପଲ ଗୋଟେ ଦେଖିବା କି the modern young generation adores eating Chinese food. ଆଜିକାଲିର ଯୁବପିଢି ଚାଇନିଜ ଖାଦ୍ୟ ଖାଇବାକୁ ବେଶୀ ପସନ୍ଦ କରନ୍ତି। Adores eating Chinese food, Chinese ଖାଦ୍ୟ ଖାଇବାକୁ ବେଶୀ ପସନ୍ଦ କରନ୍ତି। ବହୁତ ପସନ୍ଦ କରିବା ଅର୍ଥରେ ୟୁଜ୍ କଲେ। Okay, next word, beforehand. Beforehand is a noun, ଯୋଉଟାକି ଆମେ ନାଉନ୍ ରୂପରେ ସେଣ୍ଟେନ୍ସରେ ୟୁଜ୍ କରିବା, ଯାହାର ମିନିଂ ହେଉଛି ସମୟ ପୂର୍ବରୁ। ବିଫୋର ହ୍ୟାଣ୍ଡ, ସମୟ ପୂର୍ବରୁ means in advance or already. For instance, if we get to know beforehand, then we can do something. ଯଦି ଆମେ ସମୟ ପୂର୍ବରୁ ଜାଣିବୁ, ତେବେ ଆମେ କିଛି କରିପାରିବୁ। ଯଦି ଆମେ ସମୟ ପୂର୍ବରୁ ଜାଣିବୁ, ତେବେ ଆମେ କିଛି କରିପାରିବୁ। If we get to know beforehand, ଯଦି ଆମେ ସମୟ ପୂର୍ବରୁ ଜାଣିବାକୁ ପାଇବୁ, then we can do something, ତେବେ ଆମେ କିଛି କରିପାରିବୁ। ନେକ୍ସଟ ୱାର୍ଡ, ବ୍ଲଣ୍ଡର। ବ୍ଲଣ୍ଡରର ମିନିଂ ହେଉଛି କଣ? ବଡ ଭୁଲ, means huge mistake, blunder, and it's a noun. For example, mistakes can be forgiven, not blunders. ଭୁଲକୁ କ୍ଷମା କରାଯାଇ ପାରିବ, କିନ୍ତୁ ବଡ ଭୁଲକୁ ନୁହେଁ। ଭୁଲକୁ କ୍ଷମା କରାଯାଇ ପାରିବ, ବଡ ଭୁଲକୁ ନୁହେଁ। Mistakes can be forgiven, not blunders. ସେମିତି କହିପାରିବ କି it was a blunder. ଏହା ଗୋଟେ ବଡ ଭୁଲ ଥିଲା। It was a blunder. ଏହା ଗୋଟେ ବଡ ଭୁଲ ଥିଲା। ତ blunder means huge mistake, means ବଡ ଭୁଲ। ନେକ୍ସଟ, ବୁଲି। ବୁଲି ମିନ୍ସ ହେଉଛି କାହାକୁ ଧମକେଇବା ବା କାହାକୁ ହଇରାଣ କରିବା, ସେଠି ଆମେ ୟୁଜ୍ କରିବା ବୁଲି। It's a noun, ଯାହାର ମିନିଂ ହେଇଯିବ କଣ? ଫ୍ରାଇଟେନ୍ ଆଣ୍ଡ ହାରାସ। କାହାକୁ ହାରାସ କରିବା, କାହାକୁ ଫ୍ରାଇଟେନ୍ କରିବା, ଭୟଭୀତ କରିବା। ଓକେ, ଭୟଭୀତ କରେଇବା, କାହାକୁ ହଇରାଣ କରେଇବା, ଧମକେଇବା। ଯେମିତି କହିବା କି don't keep quiet if someone bullies you. ଯଦି ତୁମକୁ କେହି ହଇରାଣ କରୁଛି, ତେବେ ତୁମେ ଚୁପ୍ ରୁହନି। Don't keep quiet. ଯଦି ତୁମକୁ କେହି ହଇରାଣ କରୁଛି, ତେବେ ତୁମେ ଚୁପ୍ ରୁହନି। ତ ସେଇ ହଇରାଣ କରିବା ବା ଧମକେଇବା, ସେଠି ଆମେ ବୁଲି ୱାର୍ଡ ୟୁଜ୍ କରିବା। Next word, breach. Breach, it's a verb, ଯାହାର ମିନିଂ ହେଇଯିବ କି ଉଲ୍ଲଂଘନ କରିବା। ମିନ୍ସ ଯେମିତି ଆମେ କହିବା କି କୌଣସି ନିୟମ ଉଲ୍ଲଂଘନ କରିବା। ଓକେ, ଯେମିତି means to break or to violate. To break and to violate means breach. For example, don't dare to breach company's rules. ଭୁଲରେ ବି କମ୍ପାନୀର ରୁଲକୁ ଉଲ୍ଲଂଘନ କର ନାହିଁ। ଓକେ, ବା କମ୍ପାନୀର ରୁଲକୁ ଉଲ୍ଲଂଘନ କରିବାକୁ ସାହସ କର ନାହିଁ। Don't dare to breach company's rules. Breach means ଉଲ୍ଲଂଘନ କରିବା। Okay, next word, callous. Callous ହେଉଛି ଗୋଟେ ଆଡଜେକ୍ଟିଭ ରୂପରେ ଆମେ ୟୁଜ୍ କରିବା, ଯାହାର ମିନିଂ କଣ ହେଇଯିବ ନା କଠୋର ବା ନିର୍ଦ୍ଦୟୀ। Callous means harsh or rigid. Okay, we should not talk callously to anyone. ଏଠି ଆମେ ୟୁଜ୍ କରୁଛେ କେଲସଲି, ତାର ମିନିଂ କଣ ହେଇଯିବ ନା କଠୋର ଭାବେ ବା ନିର୍ଦ୍ଦୟୀ ଭାବେ। ଆମେ କାହାକୁ ବି ନିର୍ଦ୍ଦୟୀ ଭାବେ ବ୍ୟବହାର କରିବା, କଥା ହେବା ଉଚିତ ନୁହେଁ ବା ଆମେ କାହାକୁ ବି କଠୋର ଭାବେ ବା କଠୋର ରୂପରେ ବା କଠୋର ଭାବରେ କଥା ହେବା ଉଚିତ ନୁହେଁ। We shouldn't talk carelessly to anyone. ବା ଆମେ କାହା ସହିତ ନିର୍ଦ୍ଦୟୀ ଭାବେ କଥା ହେବା ଉଚିତ ନୁହେଁ। Okay, next word, candid. Candid, it's a adjective, ଯାହାର ମିନିଂ ହେଇଯିବ କି ସଚ୍ଚା ବା ସିଧା ସାଧା କହିବା, ମୁହେଁ ମୁହେଁ କହିବା ବା ଫ୍ରାଙ୍କଲି କହିବା, means frank or open, means ସିଧା ସିଧା ବା ଖୋଲାଖୋଲି କଥା କହିବା ବା ପଛରେ ନ କହିକି ଆଗରେ କହିବା, ସିଧା ସିଧା କହିବା, କାହା ମୁହଁରେ ସିଧା ସିଧା କହିବା, ସେଠି ଆମେ ୟୁଜ୍ କରିବା candid. For example, we should candid with our parents about everything. ଆମେ ଆମ ପିତାମାତାଙ୍କ ସହିତ ସବୁ ବିଷୟରେ ସିଧା ସିଧା କଥା ହେବା ଉଚିତ ବା ଓପନଲି କଥା ହେବା ଉଚିତ। ସବୁ ବିଷୟରେ ଆମେ ଆମ ପିତାମାତାଙ୍କ ସହିତ ଓପନଲି କଥା ହେବା ଉଚିତ ବା ଫ୍ରାଙ୍କଲି କଥା ହେବା ଉଚିତ। ଓକେ, ଫ୍ରାଙ୍କଲି, ଓପନଲି କହିଲେ କ୍ୟାଣ୍ଡିଡ ମିନ୍ସ ସିଧା ସିଧା ବା ଖୋଲାଖୋଲି କଥା ହେବା ଉଚିତ ଏଇ ସେନ୍ସରେ। Next, and all that. And all that, it's a phrase. It means ଆଉ ସେହି ପ୍ରକାରର କଥା ବା ଆଉ ସେହି ପ୍ରକାରର ଜିନିଷ, means and so on. For instance, she doesn't believe in astrology and all that.
She doesn't believe in astrology and all that. କହିବାର ଅର୍ଥ କି ସେ ଆଷ୍ଟ୍ରୋଲୋଜି ମିନ୍ସ ସେ ଜ୍ୟୋତିଷ ଉପରେ ବିଶ୍ୱାସ କରେନି ଆଉ ସେହି ପ୍ରକାରର କଥା, ସେ ଜ୍ୟୋତିଷ ଆଉ ସେହି ପ୍ରକାରର କଥା ଉପରେ ବିଲିଭ କରେନି ବା ବିଶ୍ୱାସ କରେନି। ମିନ୍ସ ଜ୍ୟୋତିଷ ଶାସ୍ତ୍ର ଯେତିକ ବି କଥା ଅଛି, ସେହି ସମ୍ବନ୍ଧୀୟ କଥା ବିଷୟରେ କୁହାଯାଉଛି କି ସେ ଜ୍ୟୋତିଷ ଆଉ ସେହି ପ୍ରକାରର କଥା ଉପରେ ବିଶ୍ୱାସ କରେନି। She doesn't believe in astrology and all that. Okay, and so on ବି ଆପଣ ୟୁଜ୍ କରିପାରିବେ। Next word, anticipate. Anticipate is a verb. It means ପୂର୍ବାନୁମାନ କରିବା ବା ପୂର୍ବାନୁମାନ ବା ଆଶା, ଏଇ ସେନ୍ସରେ ଆଶା କରିବା, ଏଇ ସେନ୍ସରେ ଆମେ ୟୁଜ୍ କରିବା। ଏଇ ମିନିଂରେ means expect or forecast. I never anticipated that we would meet again. ମୁଁ କେବେ ଭାବିନଥିଲି। I never anticipated, ମୁଁ କେବେ ଭାବିନଥିଲି, that କି ଆମେ ପୁଣି ଥରେ ଭେଟ ହବା, ଆମେ ପୁଣି ଥରେ ଭେଟ ହବା, that we would meet again. ଏଠି ଆମେ would ୟୁଜ୍ କଲେ, ଯେହେତୁ ଆମର ସେଣ୍ଟେନ୍ସ ପାଷ୍ଟରେ ଅଛି କି anticipated, ତ ଆମେ will ର ପାଷ୍ଟ ଫର୍ମ ୟୁଜ୍ କଲେ would. Okay, so anticipated means, anticipate means ପୂର୍ବାନୁମାନ ବା ଆଶା କରିବା। Next word, anxiety. Anxiety, it's a noun and ତାର ମିନିଂ ହେଇଯିବ କି ଚିନ୍ତା, ଭୟ, ଏଇ ଅର୍ଥରେ ଆମେ ୟୁଜ୍ କରିବା ଏନଜାଇଟି, ଚିନ୍ତା, ଭୟ। ତା ସହିତ ଉତ୍କଣ୍ଠା, ଇଚ୍ଛୁକତା, ଏଇ ମିନିଂରେ ବି ଆମେ ୟୁଜ୍ କରିପାରିବା। Anxiety means worry or eagerness. Okay, eagerness କହିଲେ ଇଚ୍ଛୁକତା, ସେମିତି ୱରି କହିଲେ ଚିନ୍ତା। Okay. For example, I am waiting for my brother's return with anxiety. Means ମୁଁ ମୋ ଭାଇର ଫେରିବାକୁ ଇଚ୍ଛୁକତାର ସହିତ ଅପେକ୍ଷା କରିଛି। ଇଚ୍ଛୁକତାର ସହିତ ବା ଉତ୍କଣ୍ଠାର ସହିତ ଅପେକ୍ଷା କରିଛି, with anxiety. Okay, I am waiting for my brother's return with anxiety. ତ ଏଠି ଆମେ anxiety ୟୁଜ୍ କଲେ ଉତ୍କଣ୍ଠାର ସହିତ ବା ଇଚ୍ଛୁକତାର ସହିତ। Next word, at times. At times, it's a phrase ଯାହାର ମିନିଂ ହେଇଯିବ କି ବେଳେ ବେଳେ, ମିନ୍ସ ସମଟାଇମ୍ସ, ବେଳେ ବେଳେ, at times. For example, at times I forget that I am in the office. ବେଳେ ବେଳେ ମୁଁ ଭୁଲିଯାଏ କି ମୁଁ ଅଫିସରେ ଅଛି ବୋଲି। ସୋ ଏଠି ଆପଣ ସମଟାଇମ୍ସ କୁ ବି ରିପ୍ଲେସ୍ କରିପାରିବେ କି sometimes I forget that I am in the office. Okay, so at times means ହେଉଛି ସମଟାଇମ୍ସ, ମିନ୍ସ ବେଳେ ବେଳେ, at times. Okay, and it's a phrase. Next word ଦେଖିବା ଏକ୍ସପ୍ଲୋର। ଏକ୍ସପ୍ଲୋର ମିନ୍ସ ହେଉଛି କିଛି ନୂଆ ଖୋଜିବା ବା କିଛି ନୂଆ ଶିଖିବା, ସେଠି ଆମେ ୟୁଜ୍ କରିବା explore. It's a transitive verb. ଏହାର ମିନିଂ ମିନ୍ସ ହେଉଛି find out, find out, to find out something. Okay. For instance, he is always exploring something on the internet. ସେ ଇଣ୍ଟରନେଟରେ ସବୁବେଳେ କିଛି ନା କିଛି ଖୋଜୁଥାଏ। ମିନ୍ସ କିଛି ନା କିଛି ଖୋଜିବା ଅର୍ଥରେ ଆମେ ଏଠି କହୁଛେ କି he is always exploring something on the internet. ସେ ଇଣ୍ଟରନେଟରେ ସବୁବେଳେ କିଛି ନା କିଛି ଖୋଜୁଥାଏ। ତ କିଛି ଖୋଜିବା ବା କିଛି ଶିଖିବା, ଏକ୍ସପ୍ଲୋର କରିବା, ଜାଣିବା ପାଇଁ କିଛି ଆମେ ସର୍ଚ୍ଚ କରିବା, ସେଠି ଆମେ ଏକ୍ସପ୍ଲୋର ୱାର୍ଡ ୟୁଜ୍ କରିପାରିବା। Okay, next word, figure out. Figure out, it's a phrasal verb. It means ହିସାବ ଲଗେଇବା ବା ପତା ଲଗେଇବା, means to imagine or to calculate. For example, can you figure out what my name is? ତୁମେ ପତା ଲଗେଇ ପାରିବ କି ମୋ ନାଁ କଣ ବା ମୋ ନାଁ କଣ ତୁମେ ପତା ଲଗେଇ ପାରିବ କି? Can you figure out means ତୁମେ ଫାଇଣ୍ଡ କରିପାରିବ କି, ଏଇ ସେନ୍ସରେ ଆମେ ୟୁଜ୍ କରିବା କି ତୁମେ ଫାଇଣ୍ଡ କରିପାରିବ ବା ତୁମେ ଫାଇଣ୍ଡ ଆଉଟ୍ କରିପାରିବ ମୋ ନାଁ କଣ। Can you figure out what my name is? ଏଠି ଆମେ ଫାଇଣ୍ଡ ଆଉଟ୍ ବି ୟୁଜ୍ କରିପାରିବା। Okay, next word, filthy. Filthy, it's a adjective and it means ମଇଳା ବା ବହୁତ ଖରାପ, means dirty and disgusting. Okay, this is a filthy hospital with no sanitation. ଏହା ହେଉଛି ବହୁତ ଖରାପ ହସ୍ପିଟାଲ ଯେଉଁଥିରେ ସ୍ୱଚ୍ଛତା ନାହିଁ। This is a filthy hospital with no sanitation. ଏହା ହେଉଛି ବହୁତ ଖରାପ ହସ୍ପିଟାଲ ଯେଉଁଥିରେ ସ୍ୱଚ୍ଛତା ନାହିଁ, with no sanitation, ଯେଉଁଥିରେ ସ୍ୱଚ୍ଛତା ନାହିଁ, sanitation. Okay, filthy means ବହୁତ ଖରାପ। This is a filthy hospital. ଏହା ହେଉଛି ବହୁତ ଖରାପ hospital. Next word, flaw. Flaw, it's a noun and it means ଦୋଷ, ଭୁଲ ବା ଖରାପ, ଏଇ ଅର୍ଥରେ ଆମେ ୟୁଜ୍ କରିବା। Flaw means defect or fault. There is no flaw in your work means ତୁମ କାମରେ କିଛି ଦୋଷ ନାହିଁ ବା ତୁମ କାମରେ କିଛି ଭୁଲ ନାହିଁ। There is no flaw in your work. ତୁମ କାମରେ କିଛି ଭୁଲ ନାହିଁ। ତ ଏଠି ଆମେ ଫ୍ଲ ୟୁଜ୍ କଲେ ଭୁଲ ଅର୍ଥରେ ବା ଦୋଷ ଅର୍ଥରେ ୟୁଜ୍ କରିପାରିବା ବା ଖରାପ ଅର୍ଥରେ ବି ଆମେ ଫ୍ଲ ୟୁଜ୍ କରିପାରିବା, means defect or fault. And ଯଦି ଆପଣଙ୍କୁ ଏମିତି ୱାର୍ଡସ୍ ଆହୁରି ଦରକାର, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଏମିତି ସ୍ମାର୍ଟ ୱାର୍ଡସ୍ ଆହୁରି ଆଣିବା, ଭିଡିଓସ୍ ଆଣିବା। ଓକେ,